ହେ ମୋର ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଭ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ହଉ ହଉ ଦେଖିପାରୁଥିବେ ମୁଁ ପୂଜା କରୁଛି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ କିଛି ସଜେସନ୍ ଦେବାର ଥିବା, ସଜେସନ୍ ଯଦି କିଛି ଦେବାକୁ ଚାହୁଁଛନ୍ତି, ତ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆପଣଙ୍କ କମେଣ୍ଟ, ଲାଇକ୍, ସେୟାର ଏସବୁ ମୋ ପାଇଁ ବହୁତ କିଛି ମହତ୍ତ୍ୱ ରଖେ। ତ ଚାଲନ୍ତୁ, ଏଇ ଭ୍ଲଗ୍ରେ ସବୁ କ'ଣ ଅଛି ଦେଖିବା। ଏବେ ତ ଭ୍ଲଗ୍ ମୁଁ ବହୁତ କମ୍ ସୁଟ୍ କରିପାରୁଛି, ତ ବେଶୀ କିଛି ଆଡ଼୍ କରିପାରୁନି। ତ ଆଶା କରୁଛି ଆପଣମାନେ ମ୍ୟାନେଜ୍ କରିବେ ଆଉ ଏଇଭଳି ଭାବରେ ଆଗକୁ ଯିବାକୁ ବି ମୋତେ ସପୋର୍ଟ କରିବେ।
ଖେଳୁଛ? ଖେଳ ଖେଳ। क्या ଫଟୋ ଫଟୋ ତୁମାର ଫଟୋ। ଆସ ଆସ ଆସ, ଆମର ଆଇଲା ନାତି ନାତି। ତୁ ଟିଫିନ ଫେରେଇକି ଆଣିଲେ ଭାଇର ଭଲ ନୁହେଁ, ଭାଇ ଖାଇପାରିବ ଆଉ ନୁହେଁ ଲିପୁନ? ଏ ମା ସେପଟେ କ'ଣ କରୁଛନ୍ତି, ଡାକୁଛନ୍ତି। ଡାଇନୋସର କହିଦେଲେ, ମୁଁ ଡାଇନୋସର। ହାଇ, ଶୁଣେ ଶୁଣେ। ସ୍କୁଲ ଭ୍ୟାନ୍ ଲେଟ୍ କରିଥିବାରୁ ପାପୁନ ଏଠି ଟାଇମ୍ ପାସ୍ କରୁଛି ମା ସାଙ୍ଗରେ ନା କ'ଣ? ପୁରା ବ୍ୟାଟିଂ, ମା ପୁରା ବୋଲିଂ। ବମ୍ବେରେ କ'ଣ ମାର ପାପୁନର ଭଲ ମ୍ୟାଚ୍ ହେଉଥିଲା ବମ୍ବେରେ, ନାଇଁ? ଏଇଠି ଟିକେ ମ୍ୟାଚ୍ଟା ଜମୁନି, ଜାଗା ହଉନି। ଆଉ ଏସ୍ ମାର ପୁରା ଛକା ଚଉକା। ଆସିନି ଆସିନି ଗାଡ଼ି, ମା ଅନେଇଛନ୍ତି, ବ୍ୟସ୍ତ ହୁଅନି। ସେ ଯାଏ ମା ଟିକେ ଛକା ମାରିଥାନ୍ତି। ଆଜି ଲିପୁନର ଗ୍ୟାପ୍ଟା ମା ପୁରା କରୁଛନ୍ତି। ଲିପୁନକୁ ଆଜି ଜବରଦସ୍ତି ଶୋଇ ଦେଇଛୁ। ମା ଦେଖୁଛ ଦେଖୁଛ, ଆମ ଗାଡ଼ି ଯାଉଛି। ଏପଟରେ ବସେଇଦେଲି ଉଷୁନା ଭାତ। ବର୍ତ୍ତମାନ କୋଳଥର ଫୁଟା ଡାଲି ବନେଇବି ଆଜି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଯାଉଛି ୟାକୁ ବର୍ତ୍ତମାନ ଧୋଇ ଧାଇକି କୁକରରେ ବସେଇଦେବି।
ବର୍ତ୍ତମାନ ଜାଣିଛନ୍ତି, କୋଳଥ ଡାଲିରେ ଟିକେ ବାଲି ଥାଏ, ତାକୁ ଟିକେ ବାଲି ଗଡ଼େଇ ନେଇଛି। ବର୍ତ୍ତମାନ ୟାକୁ କୁକରରେ ଦେଇଦେବା। ଏଇଟା କୁକରରେ ସିଝେଇବା ବହୁତ ଟାଇମ୍ ଟେକିଂ। ଚୁଲିରେ ହେଇଥିଲେ ହାଣ୍ଡିରେ ବେଶୀ ସମୟ ବସିଥାଏ, ଆମର ହାଣ୍ଡିରେ ବସେଇ ଦିଅନ୍ତି। ତ ଏଇଟା ମୁଁ ଗ୍ୟାସ୍ରେ ବନାଉଛି, ସେଥିପାଇଁ କୁକରରେ ସିଟି ମାରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଥିରେ ଦେଢ଼ ତାଟିଆ ପାଣି ଦେଇଦେଉଛି। ବାକି ଯଦି ଦରକାର ହୁଏ ତ ଗରମ ପାଣି ପଛରେ ଦେବା। ତ ଆପଣମାନେ ଜାଣିଛନ୍ତି, କୋଳଥ ଡାଲିଟା ସାଧାରଣତଃ ମୋଟା ହୁଏନି, ଟିକେ ପତଳା ହୁଏ। ବେଶୀ ପତଳା ନୁହେଁ, ମିଡ଼ିୟମ୍ ପତଳା। ଏଇଟା ଦେଢ଼ ତାଟିଆ ମୁଁ ପାଣି ଦେଇଦେଲି। ବର୍ତ୍ତମାନ ଟିକେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏଇଟା ଖଟା ମିଠା ଡାଲି ବନାଉଛି, ତ ଟିକେ ଲୁଣ ଅଧିକ ଯିବ, କାରଣ ଟିକେ ଲୁଣ ଅଂଶ ଅଧିକ ରହିଲେ ଡାଲିଟା ଟେଷ୍ଟ ଭଲ ହୁଏ। ତ ବର୍ତ୍ତମାନ ଏଇଟାକୁ ମୁଁ ଦୁଇ ତିନିଟା ସିଟି, ସମସ୍ତଙ୍କ କୁକରରେ ଅଲଗା ଅଲଗା ଥାଏ ସିଝିବାର ଇଏ, ତ ଦୁଇ ତିନିଟା ସିଟି ମାରିଦେଲେ ଏଇଟା ମୋର ସିଝିଯିବ। ତ ଏଇଟା ବର୍ତ୍ତମାନ ଦୁଇ ତିନିଟା ସିଟି ମାରି ସିଝି ସାରିଲା ପରେ ତାକୁ କେମିତି ଛୁଙ୍କ କରୁଛି, ସେଇଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦୁଇ ତିନିଟା ସିଟି ହେଇଗଲେ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ସିଟି ନ ଆସିଲା ତ ହାଇ ଫ୍ଲେମ୍ କରିବା, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ସିଝିଲେ ସେ ଭଲ ଭାବରେ ସିଝିବ। ବର୍ତ୍ତମାନ ସିଟି ବାହାରିଗଲାଣି, ତ ଡାଲି ଚେକ୍ କରିନେବା କେତେ ସିଝିଛି। ବର୍ତ୍ତମାନ ୟାକୁ ଟିକେ ଭଲ ଭାବରେ ଘୋରି ନେବା। ଏଟା ଘୋରି ନେଲେ ପତଳା ପତଳା ହେଇଯିବ। ଏ ପାଣିକି ଆମେ ଅଲଗା ବାହାର କରିନେବା। ପାଣିଟାକୁ ଅଲଗା କରିକି ଡାଲିଟା ଘୋରି ନେବା।
କୋଳଥ ଡାଲିଟା ଭଲକି ସିଝି ଯାଇଛି, ସେଥିପାଇଁ ଘୋରିବା ପାଇଁ ସୁବିଧା ହେଉଛି। ଏଠି ବର୍ତ୍ତମାନ ତେନ୍ତୁଳି ନେଇଯାଇଛି, ଯେଉଁଟାକି ଟିକେ ଉଷୁମ ପାଣିରେ ଭିଜେଇ ଦେଇଛି। ଏଇଟା ଖଟାଟା ଦିଆଯିବ ଆଉ ଟିକେ ମିଠା ବି ଦିଆଯିବ।
ବର୍ତ୍ତମାନ ଭିଜେଇ ରଖିଥିବା ତେନ୍ତୁଳିକି ଭଲ ଭାବରେ ଚକଡ଼ି ନେବା। ଆପଣ ଚାହିଁଲେ ତେନ୍ତୁଳି ଯେଉଁ ତାର ଚୋପା ଗୁଡ଼ା କାଢ଼ି ପାରନ୍ତି, କିନ୍ତୁ ଆମକୁ ପସନ୍ଦ ଏମିତି ତେନ୍ତୁଳିଟା ରହିବା, ତେଣୁକରି ଆମେ ଚୋପା ବାହାର କରୁନୁ।
ଏଇଠି ଦେ ଚିନି।
ବର୍ତ୍ତମାନ ଦେଖିଲେ, ତେନ୍ତୁଳିଟାକୁ ଭଲ ଭାବରେ ଚକଟି ନିଆଯାଇଛି। ବର୍ତ୍ତମାନ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ମିଠା ପସନ୍ଦ ସେତିକି ଚିନି ଦେଇପାରିବେ। ଆମକୁ ଯେତିକି ପସନ୍ଦ ଆମେ ଦେଇଦେଉଛୁ।
ଚିନି ଦିଆଗଲା।
ବର୍ତ୍ତମାନ ତା ଦେହରେ ଡାଲିରେ ମିକ୍ସ କରିଦେଲେ।
ଚିନି ଆଉ ସେ ଯେଉଁ ତେନ୍ତୁଳିକି ଭଲ ଭାବରେ ମିକ୍ସ କରିନେବା। ଆଉ ମୋଟା ଯଦି ଲାଗିବ, କହିଥିଲି କି ପାଣି ପଛରେ ଦେବା। ବର୍ତ୍ତମାନ ଟିକେ ମୋଟା ଲାଗୁଛି, ଆଉ ଟିକେ ପାଣି ବୋଉ ଯଦି ଫୁଟଉଛନ୍ତି, ବର୍ତ୍ତମାନ ବୋଉଙ୍କର ଷ୍ଟାଇଲ୍ ଟିକେ ଅଲଗା ହେବ। ଥରେ କି ଦୁଇଥର ଏମିତି ଅଳ୍ପ ଅଳ୍ପ କି ପାଣି ଦେବେ ସେ ଦେଖିକି। ତ ମୁଁ ଦେଇଥିଲେ ଏକାଥରେ ଦେଇ ଦେଇଥାନ୍ତି। ତ ଯେହେତୁ ବୋଉ ଛୁଙ୍କ କଲେ ଭଲ ବାସେ, ସେ ଛୁଙ୍କ କରୁଛନ୍ତି।
ଟିକେ ପତଳା କରିବା ପାଇଁ ଆଉ ଟିକେ ଉଷୁମ ପାଣି ଟିକେ ଦେଇଦେଉଛୁ, ଯେଉଁଟା ଫୁଟେଇକି ରଖିଥିଲୁ। ବର୍ତ୍ତମାନ ଛୁଙ୍କ କରିଦେବା। ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛୁ ଛୁଙ୍କ କରିବାକୁ। ଆପଣ ଚାହିଁଲେ କୌଣସି ଅଲଗା ହାଣ୍ଡି କିମ୍ବା କଢ଼େଇରେ କରିପାରନ୍ତି।
ପଇଲା।
ଗୋଟେ ଲଙ୍କା ଛିଣ୍ଡେଇକି ଦେଇଦେବା। ମୁଁ ସିଝେଇ ଦେଲି, ମୁଁ କହିଲି ବୋଉ ଛୁଙ୍କ କର, ଭଲ ଲାଗିବ, ସେଥିପାଇଁ ବୋଉ ଛୁଙ୍କ ତାଙ୍କର କରୁଛନ୍ତି। ଏବେ ତେଲ ଟିକେ ଦେଇଦେବା। ସୋରିଷ ତେଲରେ ଛୁଙ୍କ କରୁଛୁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଟିକେ ଅଳ୍ପ ଟିକେ ପଞ୍ଚଫୁଟଣ ଦେଇଦେବା, ସୋରିଷ କିଛିଟା ଆଉ ଜିରା, ଏତିକି ଦେଇ ଛୁଙ୍କ କରିନେବା। ବର୍ତ୍ତମାନ ଏଇଟା ବେଶୀ ସମୟ ପ୍ୟାନ୍ରେ ରହିବାକୁ ଦେବାନି। ଏଇଟା ଯେମିତି ଚଟକିବ, ସାଙ୍ଗେ ସାଙ୍ଗେ ତାକୁ ଡାଲିରେ ଢାଳି ନେବା, କାରଣ ଏଇଟା ବେଶୀ ସମୟ ରହିଲେ ପୋଡ଼ି ଯାଇଥାଏ ତାର ଫୁଟଣଟା, ସେଥିପାଇଁ ଭଲ ଲାଗେନି। ଏଇଟା ଦେଖନ୍ତୁ, ପୁରାପୁରି ଚଟକି ଗଲାଣି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ କୁକରରେ ଡାଲି ଅଛି ଦେଇଦେବା।
ବନ୍ଦ।
ସାଙ୍ଗେ ସାଙ୍ଗେ ଛୁଙ୍କଟା ତା ଦେହରେ ଦିଆଗଲା। ଆଉ ଟିକେ ଦରକାର ହେଉଛି ପାଣି, ତ ଟିକେ ପାଣି ଗରମ ପାଣି ଅଛି।
ଏ ପାଣି ଉଜାଡ଼ି ଦିଅନ୍ତୁ। ପୂଜା ତା
ତ ଟିକେ ଗରମ କରି ଦେଇଦେବା।
ବନ୍ଦ କରିଦେ।
ବର୍ତ୍ତମାନ ଆମର ଡାଲି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର କୋଳଥ ଫୁଟା ଡାଲି ହେଇଗଲା। ଆପଣ ଥରେ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ଆମ ସାଙ୍ଗରେ ସେୟାର କରନ୍ତୁ।
ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ କିଛି ବନେଇଲେ ବୋଉ ତାଙ୍କର କିଛି ବନାଉଛନ୍ତି। ଆମେ ଦୁଇ ଜଣ ମିଶିକି ଏମିତି ରୋଷେଇ ଘରେ ଚଲେଇଛୁ। ତ ବେସିକାଲି ବହୁତ କିଛି ବୋଉ ତାଙ୍କର ନୂଆ ନୂଆ ରେସିପି ସେୟାର କରିବେ। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଆଉ କ'ଣ ନୂଆ ରେସିପି ସବୁ ସେୟାର କରାଯାଉଛି ଆପଣ ଜାଣିପାରିବେ। ତ ଆଜି ପାଇଁ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, take care.